ରାଷ୍ଟ୍ରପତି ପଦ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଓଡ଼ିଶା ବିଧାନସଭା ସଚିବାଳୟ ପରିସରରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଆଜିଠାରୁ, ଅର୍ଥାତ୍ ଜୁନ୍ 15 ତାରିଖଠାରୁ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିପାରିବେ। ସେହିଭଳି ଜୁନ୍ 30 ତାରିଖରେ ଦାଖଲ ହୋଇଥିବା ମନୋନୟନ ପତ୍ରଗୁଡ଼ିକର ଯାଞ୍ଚ ହେବ। ଜୁଲାଇ 2 ତାରିଖ ସୁଦ୍ଧା ପ୍ରାର୍ଥୀ ଚାହିଁଲେ ଦାଖଲ କରିଥିବା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଏକାଧିକ ପ୍ରାର୍ଥୀ ଥିଲେ ଆସନ୍ତା ଜୁଲାଇ ମାସ 18 ତାରିଖରେ ନିର୍ବାଚନ ହୋଇ 21 ତାରିଖରେ ଗଣତି ହେବ ବୋଲି ଓଡ଼ିଶା ପାଇଁ ନିଯୁକ୍ତ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ରଘୁରାମ ଆୟାର ସୂଚନା ଦେଇଛନ୍ତି।
ରାଷ୍ଟ୍ରପତି ନିର୍ବାଚନ ପାଇଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ଯେଉଁ ନୋଟିଫିକେସନ୍ ପବ୍ଲିଶ ହେଇଥିଲା, ପ୍ରେସ୍ ନୋଟ୍ ଯେଉଁଟା ଜାରି ହେଇଥିଲା, ସେଇ ଅନୁସାରେ ଆଜି 15 ତାରିଖ ଦିନ ପବ୍ଲିକ୍ ନୋଟିସ୍ ଇସ୍ୟୁ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ସେକ୍ରେଟାରୀ ଜେନେରାଲ ଅଫ୍ ରାଜ୍ୟସଭା ଏବଂ ତଦ ଅନୁସାରେ ସମସ୍ତ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ସମସ୍ତ ଷ୍ଟେଟ୍ସରେ ତାକୁ ଆମେ ରିପବ୍ଲିକେସନ୍ କରିଛୁ ପବ୍ଲିକ୍ ନୋଟିସ୍। ଆଜି ଏବେ ପବ୍ଲିକ୍ ନୋଟିସ୍ଟା ରିପବ୍ଲିକେସନ୍ ହେଇଛି ଆମ ନୋଟିସ୍ ବୋର୍ଡ଼ରେ ଏବଂ ଗଣମାଧ୍ୟମ ଥ୍ରୁରେ ସମସ୍ତଙ୍କ ପାଖରେ ଏହି ସୂଚନା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିଛୁ। ଆଜି 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ଯେଉଁଟା ଯିଏକି ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ, ନୂଆଦିଲ୍ଲୀରେ ଦେଇପାରିବେ। 30 ତାରିଖ ଦିନ ସ୍କ୍ରୁଟିନି, ନମିନେସନ୍ ପେପରର ସ୍କ୍ରୁଟିନି ହେବ ଏବଂ 2 ତାରିଖ, 2 ଜୁଲାଇ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ ଏବଂ ତାପରେ 18 ଜୁଲାଇରେ ଇଲେକ୍ସନ୍ ହେବ, ପୋଲ୍ ହେବ। ଯଦି ଜଣେ ପ୍ରାର୍ଥୀରୁ ଉର୍ଦ୍ଧ୍ୱ ଥାଆନ୍ତି, ତାହେଲେ ପୋଲ୍ 18 ଜୁଲାଇରେ ନିଆଯିବ ଏବଂ 18 ଜୁଲାଇରେ ଏମ୍ପି ମାନେ, ମାନ୍ୟବର ଏମ୍ପି ମାନେ ପାର୍ଲାମେଣ୍ଟରେ ଭୋଟ ଦେଇପାରିବେ। ଚାହିଁଲେ 10 ଦିନ ପୂର୍ବରୁ ନୋଟିସ୍, ଇଲେକ୍ସନ୍ କମିଶନକୁ ନୋଟିସ୍ ଦେଇକି ସେମାନେ ଅନ୍ୟ ରାଜ୍ୟରେ ବି ଭୋଟ ଦେଇପାରିବେ ଏବଂ ଆମ ଆସେମ୍ବଲିରେ ବି ଭୋଟ ଦେଇପାରିବେ। ଏବଂ ଆମର ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି, ସେମାନେ ଏଇଠି ରୁମ୍ ନମ୍ବର 54 ଆସେମ୍ବଲିର ପ୍ରାଙ୍ଗଣରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯିବ। କାଉଣ୍ଟିଂଟା 21 ଜୁଲାଇରେ ହେବ, ଦିଲ୍ଲୀରେ ପାର୍ଲାମେଣ୍ଟ ହାଉସ୍ରେ ହେବ 21 ଜୁଲାଇରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।